ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଯେଭଳି ଭାବେ ସ୍ଥିତି ଉପୁଜିଛି, ଯେଭଳି ଭାବେ ପରିସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଅନେକ ଏପରି ଘଟଣା ଦେଖିବାକୁ ମିଳୁଛି। ସେ କଣାସ ଘଟଣା ହେଉ, ଢେଙ୍କାନାଳ ଘଟଣା ହେଉ କିମ୍ବା ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଥିବା ବାଲିଅନ୍ତା ଘଟଣା ହେଉ, ଯେଭଳି ଭାବେ ସୌମ୍ୟରଞ୍ଜନଙ୍କର ଯେଭଳି ଭାବେ ବର୍ବରତା ଦେଖିବାକୁ ମିଳୁଥିଲା, ତାଙ୍କୁ କିପରି ଭାବେ ମାଡ଼ ମରାଯାଇଥିଲା, ଯୁବତୀଙ୍କୁ ଅସଦାଚରଣ କଥା ଉଠିଥିଲା, ଇଏ ତମାମ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଗୋଟିଏ ଜିନିଷକୁ ଇଙ୍ଗିତ କରୁଛି ରାଜ୍ୟରେ ବର୍ତ୍ତମାନ ସମୟରେ ଆଇନ ଶୃଙ୍ଖଳା ସ୍ଥିତି କିପରି ଭାବେ ରହିଛି ଏବଂ ଯାହାକୁ ନେଇ ରାଜନୀତିରେ ମଧ୍ୟ ସମାନ ଧରଣର ଇଏ ଉଷ୍ମତା ଦେଖିବାକୁ ମିଳୁଛି। ଯଦି ଆଲୋଚନା କରିବା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ବେଶ ଆକ୍ଟିଭ ରହୁଥିବା ନବୀନ ପଟ୍ଟନାୟକ ବର୍ତ୍ତମାନ ଇଏ ଘଟଣାକୁ ନେଇ ମଧ୍ୟ ସ୍ୱର ଉଠାଇଛନ୍ତି ଏବଂ ରାଜ୍ୟରେ ସରକାର କରୁଛନ୍ତି କ'ଣ, କେବଳ ବାହାବାହି ନେଉଛନ୍ତି ଏବଂ ଯେତେବେଳେ ଆଇନ ଶୃଙ୍ଖଳା କଥା ଆସୁଛି ସେ ସମୟରେ ବାସ୍ତବିକ ଆଇନ କୁଆଡ଼େ ଯାଉଛି, ଶୃଙ୍ଖଳାକୁ ନେଇ ଯେଭଳି ଭାବେ ପ୍ରଶ୍ନ ଉଠୁଛି ତାକୁ ନେଇ ସେ ସିଧାସଳଖ ଭାବେ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଯେଉଁଭଳି ଭାବେ ସ୍ଥିତି ରହୁଛି ରାଜ୍ୟରେ ତାକୁ ନେଇ ଏଭଳି ପ୍ରଶ୍ନ ଉଠାଇବା ସହିତ ରାଜ୍ୟରେ ଯେଉଁଭଳି ଭାବେ ସ୍ଥିତି ରହିଛି ସେଥିରେ ସୁଧାର ଆଣିବା ପାଇଁ ସେ ପରାମର୍ଶ ଦେଇଛନ୍ତି।